କଥାରେ ଅଛି, ଇଚ୍ଛା ଥିଲେ ସବୁ ଅସମ୍ଭବକୁ ସମ୍ଭବ କରିହୁଏ। ଦୃଢ଼ ମନୋବଳ ଆଗରେ ହାର ମାନିଯାଏ ଅର୍ଥ। ଆଉ ଏଇଭଳି କିଛି ମହାନ କାର୍ଯ୍ୟ କରି ଆଜି ଉଦାହରଣ ପାଲଟିଛନ୍ତି ରାଜଧାନୀର ବିଏମ୍ସି ଜାଗୃତି ୱେଲଫେୟାର ଅର୍ଗାନାଇଜେସନ ପ୍ରକଳ୍ପର ସମନ୍ୱୟ ଅଧିକାରୀ ହେମନ୍ତ କୁମାର ବେହେରା ଆଉ ତାଙ୍କ ସହଯୋଗୀ। ଏମାନେ ହେଉଛନ୍ତି ରାଜଧାନୀର କିଛି ସୁଇପର କର୍ମଚାରୀ, ଯେଉଁମାନେ ମହାମାରୀ କରୋନା ସମୟରେ ସାଜିଛନ୍ତି କରୋନା ଯୋଦ୍ଧା। ନିଜ ଜୀବନକୁ ବାଜି ଲଗାଇ ନିଷ୍ଠାର ସହ ଲୋକଙ୍କର ସେବା କରିଛନ୍ତି। ରାସ୍ତା ଗଳିକନ୍ଦି ସଫା କରି ବିଭିନ୍ନ ପ୍ରକାର ରୋଗରୁ ଏହି ଅଞ୍ଚଳକୁ ରକ୍ଷା କରିଛନ୍ତି।
ଆମର ଏ ଯେଉଁ ୱାର୍କର ମାନେ, ସେମାନେ ଏଇ କରୋନା ମହାମାରୀଠୁ ସେମାନେ କାର୍ଯ୍ୟ ପୁରା କରିକି ଆସୁଛି। ଯେବେଠୁ କଣ୍ଟେନମେଣ୍ଟ ଜୋନ୍ ବାହାରିଲାଣି, ପଜିଟିଭ୍ ବାହାରିଲେଣି ଏପଟେ ବମିଖାଲ ଏରିଆରେ, ସେବେଠୁ ସେମାନେ କାମ ମାନେ ଭଲ ଭାବରେ କରିକି ଆସୁଛନ୍ତି। ସେମାନେ ନିଜକୁ କେବେ ଭୟ କରିନାହାନ୍ତି ଯେ ଆମକୁ କରୋନା ହେଇଯିବ ଆଉ ଆମେ କାମ କରିପାରିବୁନି। ସେ ମନରେ ସେ ଭୟକୁ ଦୂରେଇ ଦେଇ ନିଜର ଏଫିସିଏନ୍ସି ଦେଖିବା ପାଇଁ ସେମାନେ ଆସି ନିଜେ କାମରେ ନିୟୋଜିତ ହେଇକି ଏପଟେ ଏରିଆରେ କାମ କରିଛି। ଯେତେବେଳେ ରେଡ୍ ଜୋନ୍ ଡିକ୍ଲେୟାର ହେଲା ବମିଖାଲ ଏରିଆରେ, ସେମାନେ ପ୍ରତି ଗଳି କନ୍ଦିଠୁ ଆରମ୍ଭ କରିକି ଏପଟେ ୱାର୍ଡ଼ ନମ୍ବର 31ରେ ଯେତେ ଏରିଆ ଅଛି, ସବୁ ଏରିଆରେ ଡୋର୍ କଲେକ୍ସନ୍ ଠିକ୍ ଭାବରେ କରୁଥିଲେ, ସଫେଇ ଠିକ୍ ଭାବରେ ରାସ୍ତାଘାଟ ଗଳିକନ୍ଦିଠୁ ଆରମ୍ଭ କରିକି ଯାହା ବି ଗଳିକନ୍ଦିରେ ବି ଅଳିଆ ପଡ଼ୁଥିଲା ସବୁ ଠିକ୍ ଭାବରେ ସଫା କରୁଥିଲେ।
ହଁ, ଆମେ ସବୁ ପ୍ରକାର ସହଯୋଗ କରୁଛୁ। କେଉଁ ପ୍ରକାର କେମିତି କାମ କରାଯିବ ତା'ର ଦେଖାଶୁଣା କରୁଛୁ। ସେମାନଙ୍କୁ ସାନିଟାଇଜ୍ କରିବା ପାଇଁ ବାରମ୍ବାର କୁହାହେଉଛି। ତା ସହିତ ସେମାନେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ପାଇଁ କୁହାହେଇଛି। ଆଉ ସେମାନେ ଘରକୁ ଗଲେ କେମିତି ହାତ ଧୋଇବେ, ସାବୁନରେ ହେଉ କି ସାନିଟାଇଜର୍ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, କେମିତି ହ୍ୟାଣ୍ଡ ୱାଶ୍ କରି ନା ଆମ ଅଫିସ୍ ତରଫରୁ ଦିଆହେଇଛି, ଜାଗୃତି ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଆଉ ନାକରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିବା ପାଇଁ ତାଙ୍କୁ କୁହାହେଇଛି ଆଉ ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି।
କିଛିଦିନ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ପାଇଁ ରାଜଧାନୀର ହଟସ୍ପଟ୍ ସାଜିଥିଲା ବମିଖାଲ ଅଞ୍ଚଳ। ସେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ଭୟରେ ଲୋକେ ସେହି ଅଞ୍ଚଳକୁ ପଶିବାକୁ ମଧ୍ୟ ଡରୁଥିଲେ। କିନ୍ତୁ ସେତେବେଳେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ହେମନ୍ତ ତାଙ୍କ 60 ଜଣ ସହଯୋଗୀଙ୍କ ସହ ଉକ୍ତ ଅଞ୍ଚଳ ଭିତରକୁ ପଶି ସବୁ ଗଳିକନ୍ଦି ବୁଲି ସଫା କରି କରୋନା ସଂକ୍ରମଣକୁ ଏଡ଼ାଇଥିଲେ। କାରଣ ଅନେକ ଲୋକ କରୋନା ସଂକ୍ରମଣ ନ ହେବା ପାଇଁ ମାସ୍କ ଏବଂ ଅନ୍ୟ ସାମଗ୍ରୀ ବ୍ୟବହାର କରି ଏଣେ ତେଣେ ଫିଙ୍ଗି ଦେଉଥିଲେ, ଯାହାକୁ ଏମାନେ ସଫା ନ କରିଥିଲେ ଅନ୍ୟକୁ ଏହି ସଂକ୍ରମଣ ବ୍ୟାପିବାର ଅନେକ ସମ୍ଭାବନା ଥିଲା।
ଆମେ ଆସି ବମିଖାଲରେ ଡ୍ୟୁଟି କରୁଛୁ। ପ୍ରଥମେ ତ ଆମେ ଆମ ପିସି ୱାର୍ଡ଼ 31ର ପିସି ହେମନ୍ତ ସାର୍ଙ୍କୁ ଆଉ ଆମ ସୁପରଭାଇଜରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ସେ ଆମକୁ ଏ ସମୟରେ ବହୁତ ପ୍ରକାର ଟ୍ରେନିଂ ଦେଇଛନ୍ତି, ଯେଉଁଟାକି ଆମ ପାଇଁକା ବହୁତ କାମରେ ଲାଗୁଛି। କିନ୍ତୁ ଆମେ ଆସିକି ଏତେ ପରିଶ୍ରମ କରିକି ଯାଉଛୁ।
ମ୍ୟାଡ଼ାମ୍, କାମ ଠିକ୍ଠାକ୍ ଚାଲିଛି। ଏତେ ବଡ଼ ସିଲ୍ ହେଲା ଆମର ଜୟଦୁର୍ଗା ନଗରରେ, ଯେତେବେଳେ କରୋନା ପଜିଟିଭ୍ ବାହାରିଲେ ସେତେବେଳେ ସିଲ୍ ହେଲା, ସେଇ ଟାଇମ୍ରେ ବି ଆମେ ଆସିକି କାମ କରିଛୁ। ଯେହେତୁ ଆମେ କାମ କରୁଛୁ, ସେ ଟାଇମ୍ରେ ଲୋକମାନେ ବି ସପୋର୍ଟ କଲେ, ସମସ୍ତେ ବି ସପୋର୍ଟ କରୁଛନ୍ତି। ଆମ ପିସି ବି ଆମକୁ ଟ୍ରେନିଂ ଦେଲେ, କେମିତି ମାସ୍କ ପିନ୍ଧିକି କାମ କରିବ, କେମିତି ଗ୍ଲୋଭ୍ସ ପିନ୍ଧିବ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସବୁ ପ୍ରକାର ଆମକୁ ଆମ ପିସି ବୁଝେଇଲେ। ବୁଝେଇଲା ପରେ ଆମର ଯେତେବେଳେ ଲୋକ ଅଛନ୍ତି ବମିଖାଲ ଏରିଆରେ, ସମସ୍ତେ ବି ସପୋର୍ଟ କଲେ, ସମସ୍ତେ ସମ୍ମାନ ଦେଲେ। ସେଇ ହିସାବରେ ଆମେ ସବୁ ତାଙ୍କୁ ନାଇଁ, ସେଇଟା ସମସ୍ତଙ୍କୁ ସେଇଟା ବୁଝା ହେଇଛି। ଯଦି କାହାର ମନ ନଥିବ ସେଇଟା ତ କହିହେବନି ନା। ସମସ୍ତଙ୍କୁ ସାର୍ ବୁଝେଇଛନ୍ତି, ସମସ୍ତଙ୍କୁ କେମିତି ବ୍ୟବହାର କରିବ, କ'ଣ କରିବ, ସେଇଟା ବି ସାର୍ ସମସ୍ତଙ୍କୁ ବୁଝେଇଛନ୍ତି। ସରକାରଙ୍କ ସାହାଯ୍ୟ ଠିକ୍ ତ ମିଳୁଛି, ଦରମା ତ ମାସକୁ ମାସ ଆମର ସେଇଟା ଦରକାର, ଦରମା ମାସକୁ ମାସ ଆସୁଛି, ଆଉ ସବୁ ଠିକ୍ଠାକ୍ ଚାଲିଛି, ସେମିତି କିଛି ଅସୁବିଧା ନାହିଁ।
ସଚେତନ ରହିବା ସହ ସାମାଜିକ ଦୂରତା ରକ୍ଷା କରି ନିଜ ପରିସରକୁ ସବୁବେଳେ ସଫା ରଖିଲେ କରୋନାଠୁ ବଡ଼ ବଡ଼ ରୋଗ ମଧ୍ୟ ଦୂରାଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।